ନମସ୍ତେ, କେମିତି ସମସ୍ତେ? ମୁଁ ଆସିଗଲି ଆଉ ଗୋଟେ ଭିଡ଼ିଓରେ, ମୁଁ ଆସିଗଲି ଆଉ ଗୋଟେ ବ୍ଲଗ୍ରେ, ଭିଡ଼ିଓରେ ଆଉ ଗୋଟେ ଆସିଗଲି। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଥିବେ ଭଲରେ ଥିବେ। ମୋ ଭିଡ଼ିଓ ବିନା ସ୍କିପ୍ରେ ଆପଣ ଦେଖନ୍ତୁ, ମୋ ଭିଡ଼ିଓ ବିନା ସ୍କିପ୍ରେ ଦେଖନ୍ତୁ ଆଉ ଅନ୍ୟ ଲୋକମାନଙ୍କ ପାଖକୁ ସେୟାର କରନ୍ତୁ, ଆପଣଙ୍କ ରିଲେଟିଭ୍ କି ସାଙ୍ଗସାଥି କିମ୍ବା ଅଲ୍ ଏଭ୍ରିୱାନ୍, ଆପଣ ଯାହାକୁ ଯାହାକୁ ରିଲେଟିଭ୍ ହିସାବରେ ତାଙ୍କମାନଙ୍କୁ ସେୟାର କରନ୍ତୁ। ଏତିକି ମୁଁ କହୁଛି, ରିକ୍ୱେଷ୍ଟ କରି କହୁଛି। ହଉ, ମୁଁ ରହୁଛି। ଆଜି ଟିକେ ଯିବା ଦୋକାନ ଫୋକାନ ଟିକେ ଯିବା, ଦେଖିବା କ'ଣ କ'ଣ ହେଇଛି, କ'ଣ ଟିକେ ଚା ଫା ଟିକେ ପିଅନ୍ତା। ବାହାରିଲି ମୁଁ ଛକ ଆଡ଼େ ଟିକେ ଯିବା, ଯିବା। ଯାଇକି ଆସିଲା ପରେ ଛକ ଆଡ଼େ ଯାଇକି ଆସୁଛି, ଆସିଲା ପରେ ବୁଝିବା। ବର୍ତ୍ତମାନ ମୁଁ ଛକକୁ ଯାଉଛି। ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ ହେବ। ଅପଲୋଡ଼ ହେଲା ପରେ ଦେଖିବା ଆଉ ଗୋଟେ ଭିଡ଼ିଓ, ମୋତେ ଲାଗେ ସେ ଭିଡ଼ିଓ। ମୁଁ ଯାଉଛି ଛକ ପାଖକୁ, ଗୋଟେ ଅଛି ସେ ଛକ ପାଖକୁ ଯିବା ଚା ପିଇବା ପାଇଁ। ଚା ପିଇବା ପାଇଁ ସେ ଛକ ପାଖକୁ ଯିବା, ଚା ନାସ୍ତା କରିବା ପାଇଁ ଛକ ପାଖକୁ ଯିବା। ଏଇଠି ଆସିକି ଖଟି କରୁଛନ୍ତି, ଏଠି ଖିଆ ପିଆ କରୁଛନ୍ତି, ଜଳିଆ ଫଳିଆ ପତ୍ର ସବୁ ଅଛି। ଆପଣ ବି ଆସନ୍ତୁ ଖାଇବା ପାଇଁ, ଆସନ୍ତୁ ବି ଖାଇବା ପାଇଁ। ଆଁ ଚା ମିଳିଗଲାଣି, ଚା ମିଳିଯାଇଛି, ଚା ପିଇବା ପାଇଁ ଯାଉଛି। ଶୀତ ଦିନକୁ ଚା ଟିକେ ପିଇଲେ ବଢ଼ିଆ ଲାଗିବ, ଟିକେ ବଢ଼ିଆ ଲାଗିବ, ଟିକେ ପାଗଟା ବଢ଼ିଆ ଲାଗିବ। ଶୀତ ଦିନରେ ଚା ଟିକେ ପକେଇଲେ, ଶୀତ ଦିନରେ ଟିକେ ଚା ଟିକେ ପକେଇଲେ ବଢ଼ିଆ ଲାଗିବ। ଗୋଟେ ଚାଟା ମିଳିଗଲାଣି, ଏବେ ଛକ ପାଖରେ ଅଛି। ଏବେ ସୂର୍ଯ୍ୟଟା କେମିତି ହେଇଛି ଆପଣଙ୍କୁ ଦେଖାଉଛି, ସୂର୍ଯ୍ୟର କ୍ଲାଇମେଟ୍ଟା। ଚାହାକୁ ସୂର୍ଯ୍ୟକୁ ଦେଖ। ଯୋଉ ଶୀତ ମୌସମ ଚାଲିଛି ତ ଏବେ ଚା ପିଇବା ପଡ଼ୁଛି, ନହେଲେ ବଡ଼ିଟା ପୁରା ଥରୁଛି, ବଡ଼ି ପୁରା ଥରୁଛି। ଶୀତ ଦିନ ପୁରା ଶୀତ ଚାଲିଛି। ଚା ପିଇବା ପଡ଼ୁଛି ବର୍ତ୍ତମାନ ପାଇଁ, ଚା ପିଇବା ପଡ଼ୁଛି ବର୍ତ୍ତମାନ ପାଇଁ। ହଉ, ରହିଲି। ଏବେ ଆଉ ଗୋଟେ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି, ଆଉ ଗୋଟେ ଭିଡ଼ିଓଟା ଅପଲୋଡ଼ କରିବାକୁ ଯାଉଛି। ଏବେ ଭାଇଙ୍କ ଘରକୁ ଯିବାକୁ ପଡ଼ୁଛି। ଏବେ ଯାଉଛି ଗୋଟେ ଭିଡ଼ିଓଟା ଅପଲୋଡ଼ କରି, ଅପଲୋଡ଼ କରିସାରିଲା ପରେ ତାପରେ ମୁଁ ଲାଇଭ୍କୁ ଆସିବି। ରଖୁଛି। ପାଉରୁଟି ଆଣିବା ପାଇଁ କାଲି ଯେଉଁ ଭାଇ ଦେଖେଇଥିଲେ, ସେ ଭାଇ ଏବେ କହିଲେ ପାଉରୁଟି ଆଣିବା ପାଇଁ, ସେଥିପାଇଁ ପାଉରୁଟି ଆଣିବା ପାଇଁ ଯାଉଛି ସେ ଭାଇଙ୍କ ପାଇଁ ଦୋକାନକୁ। ଧରିଦେଲି ଭାଇଙ୍କ ପାଇଁ ପାଉରୁଟି, ପାଉରୁଟି ଖାଇବେ ଭାଇ କହିଲେ। ଏବେ ଯାଉଛି ଭାଇଙ୍କୁ ପାଉରୁଟି ଦେବା ପାଇଁ, ଦେଖିବା। ଗାଧେଇ ଫାଧେଇ ବାହାରିବା, ବାହାରିବା, ଗାଧେଇବାକୁ ଯାଉଛି। ଗାଧେଇକି ଆସିଲା ପରେ ପୁଣି ଲାଇଭ୍ ଆସିବି। ହାଇ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇ ଫାଧେଇ କରିକି ପୁରା ରେଡ଼ି, ସେଣ୍ଟ ଫେଣ୍ଟ ମାରିକିରି, ସେଣ୍ଟ ଫେଣ୍ଟ ମାରି ଚଷମା ଫସମା ପକେଇକିରି ରେଡ଼ି ହେଇଯାଇଛି। ଗାଧା ଫାଧା କରିକି ପୁରା ରେଡ଼ି ହେଇଯାଇଛି। ଏବେ ଖାଲି ଖାଇବାଟା ବାକି ଅଛି, ଖାଇ ପକାଏ। ଖାଇସାରିଲା ପରେ ଆହୁରି ଆହୁରି ଅନେକ ଅନେକ ଭିଡ଼ିଓ ଫିଡ଼ିଓ କରିବି। ହଉ, ସେଥି ଭିତରେ ଦେଖୁଛି କ'ଣ ଖିଆ ପିଆ ହେଇଛି, ଦେଖେଇବି ଆପଣଙ୍କୁ। ଏବେ ଖାଇ ବସିବା, ଖାଇ ବସିବା। ମାନେ ତରକାରୀ ହେଇଯାଇଛି ତ, ଭାତକୁ ତରକାରୀ ହେଇଯାଇଛି। ଖାଇସାରିଲା ପରେ ମୁଁ ତାପରେ ଲାଇଭ୍ ଆସିବି। ଏବେ ମୁଁ ଖାଇସାରିଲି। ଖାଇବାଟା ବହୁତ ଭଲ ଲାଗିଥିଲା। ମୁଁ ଖିଆ ପିଆ ମୋର ସରିଲାଣି। ତାପରେ ମୁଁ ଆଉ ଟିକେ ପରେ ମୁଁ ଦେଖେଇବି ମୁଁ କୁଆଡ଼େ ଯାଉଛି, କ'ଣ ନାହିଁ, ସବୁ ସବୁ ଜାଗା ଲାଇଭ୍ ଦେଖେଇବି, ଲାଇଭ୍ରେ ଆପଣଙ୍କୁ ଦେଖେଇବି। ହଉ, ବର୍ତ୍ତମାନ ପାଇଁ ମୁଁ ରଖୁଛି, ଲାଇଭ୍ଟାକୁ ବନ୍ଦ କରିଦେଉଛି, ତାପରେ ଚାଲୁ କରିବି। ବାହାରିଲି ସକାଳେ ଟିକେ ଯିବା, ସକାଳେ ଯାଇକି ଆସେ। ଗୁଲୁଗୁଲା ବନା ହେଇଛି, ଏବେ ଗୁଲୁଗୁଲା ବର୍ତ୍ତମାନ ପାଇଁ ମୁଁ ଖାଉଛି। ଗୁଲୁଗୁଲା ବନା ହେଇଛି, ରଖା ହେଇଛି। ଏବେ ଚାଲ ବାହାରକୁ ଯିବା, ବାହାରେ କେମିତି ଦୃଶ୍ୟ ହେଇଛି ଦେଖିବା, ବାହାରେ କେମିତି ଦୃଶ୍ୟ ହେଇଛି ଦେଖିବା। ବର୍ତ୍ତମାନ ପାଇଁ ଏବେ କି ବାହାରେ ଦୃଶ୍ୟ କେମିତି ଚାଲିଛି ଦେଖିବା ବର୍ତ୍ତମାନ ପାଇଁ ଏବେ। ରାଜାମା ଏବେ ବଲ୍ ପକାଉଛନ୍ତି, ବଲ୍ ପକାଉଛନ୍ତି। କିଏ ନାହାନ୍ତି, କିନ୍ତୁ ନାହାନ୍ତି, ଖାଲି କାନ୍ଥକୁ ପ୍ରାକ୍ଟିସ୍ କରୁଛନ୍ତି ମାଜମା ଏବେ। ଏ।
ଆମ ଗାଁର ଉନ୍ନତି କରୁଛନ୍ତି ଆଗେ। ବର୍ତ୍ତମାନ ପାଇଁ ମାଜାମାଙ୍କର ଦେଖିଲ କେମିତି ବଲ୍ ପକାଟା, ଜଣକୁ ଆଉଟ୍ କରିଦେଲେଣି ମାଜାମା। ଗୋଟେ ଦେଖନ୍ତୁ, ମାଜାମା ଜଣକୁ ଆଉଟ୍ କରିଦେଲେଣି ମାଜାମା। କ'ଣ କହିଲ? କ'ଣ ଖାଉଥିଲ? କି କଲେ ବଲ୍ ଗୋଟିଏ ପାଇଁ ମାଜାମା ଚାଲିଲେ। ମାଜାମା ବର୍ତ୍ତମାନ ପାଇଁ ବ୍ୟାଟିଂ କଲେ, ବଲ୍ ଗୋଟିଏ ପାଇଁ ଧାଇଁଲେ। ଦେଖୁଛନ୍ତି କେମିତି ବଲ୍ ଗୋଟଉଛନ୍ତି କିପରି ଭାବରେ।
ବନ୍ଦ କର, ବନ୍ଦ କର।
ଖାଲି ନା ସବୁ ୱାଇଡି। କ'ଣ ଦେଶର ନାଁ ଉନ୍ନତି କରୁ, କ'ଣ ଆମ ଗ୍ରାମର ନାଁ ଉନ୍ନତି କରୁ ମାଜାମା। ଆହୁରି ଚନ୍ଦ୍ରଶେଖର ସାହୁ, ପ୍ୟାର ସେ ଆକୁ ଯାଇ ଡାକା ହେଉଛି ମାଜାମା। କିଛି ନାହିଁ, କିଛି କିଛି ନାହିଁ, not ସବୁ ୱାଇଡି, ଖାଲି ୱାଇଡି। ବ୍ୟାଟ୍କୁ ବଲ୍ ଟଚ୍ ବର୍ତ୍ତମାନ ପାଇଁ ହୋଇପାରୁନି ମାଜାମଙ୍କର। ଆଉଟ୍। କିଛି ନାହିଁ, ଏଇଟା ବି କିଛି ନାହିଁ। ଗୋଟେ ଗୋଟେ ହେଲେ ସର୍ଟ ଗୋଟେ ବାଡ଼ା ଖୁସି ଲାଗିବ।
ବଲ୍ ଯୁଆଡ଼େ ଦେ ସିଆଡ଼େ ଦେଖା।
ଏଇଟା ବି ହେଲାନି। ହଁ, ଏବେ ଟଚ୍ ହେଲା ନା ଆଉ। ଏବେ ବର୍ତ୍ତମାନ ମାଝାଙ୍କର ଟଚ୍ ହେଲା, ବ୍ୟାଟ୍କୁ ବଲ୍ ଟଚ୍ ହେଲା ଏବେ। Not ball. Out. Hi friends, ଏବେ ଆମେ ଯାଉଛୁ ଟିକେ ବୁଲିବା ପାଇଁ। ଦେଖନ୍ତୁ କେମିତି ଗାଁ ଲାଷ୍ଟଟା ଦେଖିପାରୁଥିବେ ଆପଣ, ଦେଖିପାରୁଥିବେ ଗାଁ ଲାଷ୍ଟଟା ଏବେ ସେଇଠି ଅଛି। ଘର ଯାକ ଏବେ ବର୍ତ୍ତମାନ ପାଇଁ ହେଇଯାଇଛି, ଏଇଠି ଇଟା ଫାଟ ପକା ହେଇଯାଇଛି। ଏଇଠି ଘର ଯାକ ହେଇକିରି ଅଧା ଅଛି, ଜଣଙ୍କର ଅଧା ବନା ହେଇନି, ଅଧା ବନା ହେଇଛି। ଏଇଠି ଇଟା ଫିଟା ରଖିଛନ୍ତି ଏ ଜାଗାରେ, ଏଠି ଜାଗାରେ ଇଟା ଫିଟା ରଖିଛନ୍ତି। ରଖିଛନ୍ତି। ପଛରେ ବହୁତ ଗାଡ଼ି ଅଛି, ଲୋକମାନେ ଯିବା ଆସିବା କରୁଛନ୍ତି। କାମ ଚାଲିଛି ଏଇଠି ବର୍ତ୍ତମାନ ପାଇଁ। ଧାନ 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 ଧାନ। ଗୋଟେ ଆମର ଗୋଟେ ଭାଇଟେ ଯାଉଛନ୍ତି। ବର୍ତ୍ତମାନ ପାଇଁ ଶାଗ ଧୋଇବା ପାଇଁ ଧରି ଯାଉଛନ୍ତି ଏଇଠି। ଶାଗ ଯାକ ଆଣିକି ସେ ଧୋଇବା ଯାଇଛନ୍ତି ଏଇଠି। ପୋଖରୀ ଯାଉଛନ୍ତି ଧୋଇବା ପାଇଁ। ଏମିତି କ୍ଲାଇମେଟଟା ଏମିତି ଅଛି ଏବେ, ସୂର୍ଯ୍ୟର କ୍ଲାଇମେଟଟା ଏବେ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ଥଣ୍ଡା ପଡ଼ିଲାଣି। ଖରା ହେଇକି ମଧ୍ୟ ଟିକେ ଟିକେ ଥଣ୍ଡା ପଡ଼ିଲାଣି, ପୁରା ଥଣ୍ଡା ଟିକେ ଲାଗୁଛି ବର୍ତ୍ତମାନ ବି। ଟିକେ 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 ଥଣ୍ଡା ପଡ଼ୁଛି ଏବେ ବର୍ତ୍ତମାନ ବି। ବର୍ତ୍ତମାନ ପାଇଁ ଆମେ ଫେରି ଯାଉଛୁ ଗାଁକୁ, ଗାଁ ସାହି ଭିତରକୁ ଫେରି ଯାଉଛୁ ବର୍ତ୍ତମାନ ପାଇଁ। ଆମେ ଏବେ ଆଇଥିଲୁ ଏଇଠି ଟିକେ ନାକୁ ବୁଲିବା ପାଇଁ, ଯାଉଛୁ ସାହି ଭିତରକୁ। Evening, good evening. ଏବେ ମୁଁ ଆଇଲି ମୁଁ ଚା ପାଣି ନାସ୍ତା ପାଣି ମୋର ସରିଛି। ବର୍ତ୍ତମାନ ମୋ ଚା ନାସ୍ତା ପାଣି ମୋର ସରିଛି। ଏବେ ଭାଇ ଯାଇଛନ୍ତି, ସାନ ଭାଇ ଯାଇଛନ୍ତି ଟିକେ ବୁଲିବା ପାଇଁ, ଟିକେ ତା ପାଇଁ ଟିକେ ୱେଟ୍ କରିବାର ଅଛି ସାନ ଭାଇ ପାଇଁ। ତାପରେ ସାନ ଭାଇ ଆସିଲେ ଆସିଛି। ହାଇ ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ଯାଉଛି। ବର୍ତ୍ତମାନ ମୁଁ ଖାଇବାକୁ ଯାଉଛି। ଖାଇସାରିଲା ପରେ ଭାଇ ଆସିছে, ତା ପାଇଁ ଟିକେ ୱେଟ୍ କରିବାର ଅଛି। ବର୍ତ୍ତମାନ ପାଇଁ ଭାଇ ଷ୍ଟେସନରେ ପହଞ୍ଚିଗଲେଣି। ଭାଇକି ଆଣିବା ପାଇଁ ଅଟୋ ଅଲରେଡ଼ି ପହଞ୍ଚିଗଲାଣି। ରଖୁଛି। ମୋ ଭିଡ଼ିଓ ଲାଇକ୍ କରିଦିଏ, ସବସ୍କ୍ରାଇବ୍ କରିଦିଏ, ଲାଇକ୍ କରିଦିଏ, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ମାନଙ୍କୁ ବି ସେୟାର କରିବେ। ଜୟ ଜଗନ୍ନାଥ।